ଓଡ଼ିଶା ସରକାରଙ୍କର ଯେଉଁ ଜନକଲ୍ୟାଣ ଜାଗାରେ କଷ୍ଟ ଦେଇକି ଆମର ଜନସାଧାରଣଙ୍କୁ ଏବଂ ବିଦ୍ୟୁତ ଉପଭୋକ୍ତାଙ୍କୁ ଯେଉଁଭଳି ଭାବରେ ପେଟରେ ଯନ୍ତ୍ରଣା ଭଳି ଏ କୋଭିଡ଼-19 ପରିସ୍ଥିତିରେ ଯାହା ଆଜି ଓଇଆର୍ସିଙ୍କର ଜରିଆରେ ଯେଉଁ ବିଦ୍ୟୁତ ଦର ବୃଦ୍ଧି ଆଜି ହେଇଛି, ତାହା ବହୁତ ଦୁର୍ଭାଗ୍ୟଜନକ। ଏବଂ ଆଜି ଯେଉଁ ବିଦ୍ୟୁତ ଦର ବୃଦ୍ଧି ପ୍ରତିବାଦ ପ୍ରତ୍ୟାହାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଗାନ୍ଧୀନଗର ମଣ୍ଡଳ ଏବଂ କମାପଲ୍ଲୀ ମଣ୍ଡଳର ଆମେ ସମସ୍ତେ ଆସିଥିଲୁ ଏକ ସ୍ମାରକପତ୍ର ଦେବା ପାଇଁ।
ଟାଟା ପାୱାର ଆଜି ଓଇଆର୍ସି କୁ ମାଧ୍ୟମରେ ବା ରାଜ୍ୟ ସରକାରଙ୍କ ମାଧ୍ୟମରେ ହାତକୁ ନେଇଛି। ଆଜି ସାଉଥକୋ ହଉ, ସେସ୍କୋ ହଉ, ନେସ୍କୋ ହଉ, ବିଭିନ୍ନ କମ୍ପାନୀ ନେଇଛି। ସେହି ସମୟରେ ଯେତେବେଳେ ଏଇଠି ଜନଶୁଣାଣି ହେଇଥିଲା ଗଞ୍ଜାମ ଜିଲ୍ଲାରେ, ସେହି ସମୟରେ ମୁଁ ନିଜେ ଆଉ ଅନ୍ୟ ଦଳମାନେ ମଧ୍ୟ ଆଜି ଓଇଆର୍ସିଙ୍କ ଚେୟାରମ୍ୟାନଙ୍କ ସାମ୍ନାରେ ବିରୋଧ କରିଥିଲେ, ଯେଉଁ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ମାନେ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ବିରୁଦ୍ଧରେ। କିନ୍ତୁ ତାପରେ ମଧ୍ୟ ଓଇଆର୍ସି ଯଦି ବିଦ୍ୟୁତ ବିଲ୍ ହାଇକ୍ କରିଛି, ତା ମାନେ ରାଜ୍ୟ ସରକାରଙ୍କର ନାକାମିର ପରିଚୟ ଦେଉଛି। ଆଜି ରାଜ୍ୟ ସରକାର ଏଇଭଳି ଯେଉଁ ବର୍ଷେ ଏବେ ନାହିଁ, ଦେଢ଼ ବର୍ଷ 2 ବର୍ଷ ହେଲାଣି କୋଭିଡ଼ ଆଜି କଟକଣା ଲାଗିଛି, ଲୋକମାନେ ଖାଇବାକୁ ମିଳୁନି। ସେହି ସମୟରେ ଲୋକଙ୍କ ପାଖରେ ଜବ୍ ନାହିଁ, ଲୋକ କାମଧନ୍ଦା ଛାଡ଼ିକିରି ବର୍ତ୍ତମାନ ବେକାରୀ ସମସ୍ୟା ଆଜି ବଢ଼ିବାରେ ଲାଗିଛି। ସେହି ସମୟରେ ଆଜି ଜିନିଷ ଚିନ୍ତା କରିବା ଓଇଆର୍ସି ପାଖରେ ଠିକ୍ ନଥିଲା। ଆମକୁ ଲାଗୁଛି ଆ ଭିତରେ କିଛି ନା କିଛି 2 ନମ୍ବର କାମ ହୋଇଛି, ନହେଲେ କୋଭିଡ଼ ସମୟରେ ଆଜି ପାୱାର ହାଇକ୍ କରାଯାଇଛି। ତା ମାନେ ଆଜି ରାଜ୍ୟ ସରକାରଙ୍କୁ ସାଧାରଣ କନଜ୍ୟୁମର ରାଜ୍ୟର ସେମାନଙ୍କୁ ଧୋକା ଦେଇଛି ଆଜି ରାଜ୍ୟ ସରକାର। ସେମାନେ କହିଛନ୍ତି ଆମକୁ 7 ଦିନ ଭିତରେ ଓଇଆର୍ସିଙ୍କ ପାଖରେ ଏଇ ଜିନିଷ ପହଞ୍ଚେଇବେ ଆଉ ତାର ରିପ୍ଲାଏ ଦେବେ ଆମକୁ।